ସାଉଥ୍ ଇଣ୍ଡଷ୍ଟ୍ରି କି ଆପଣ ଯେମିତିକି ଜାଣିଛନ୍ତି, ଇଣ୍ଡିଆ ସମେତ ବାହାର କଣ୍ଟ୍ରିରୁ ମଧ୍ୟ ଲୋକ ପସନ୍ଦ କରନ୍ତି ଦେଖିବା ପାଇଁ, କାରଣ ତାଙ୍କର ଆକ୍ଟିଂ, ଷ୍ଟୋରି ଆଉ ଆକ୍ସନ୍ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ବଲିଉଡ଼ର ସୁପରଷ୍ଟାର ଋତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ଫାଇଟର ପୂର୍ବରୁ ଅନେକ ସାଉଥ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଖତରନାକ ଲୁକ୍ ସହିତ ଧନୁଷକୁ ଦେଖିବେ ଏଥର ଦର୍ଶକ। ବର୍ତ୍ତମାନ ଧନୁଷର ବହୁ ପରିଚିତ ଚଳଚ୍ଚିତ୍ର କ୍ୟାପ୍ଟେନ୍ ମିଲରର ଟ୍ରେଲର ରିଲିଜ୍ ହୋଇଛି, ଯାହାକୁ ଦର୍ଶକ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଫ୍ରେଣ୍ଡସ୍, ଟ୍ରେଲର ରିଲିଜ୍ ହେବା ମାତ୍ରକେ 13 ଘଣ୍ଟାରେ 11 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଥିଲେ। ଫ୍ରେଣ୍ଡସ୍, କ୍ୟାପ୍ଟେନ୍ ମିଲରର ଟ୍ରେଲରରେ ଧନୁଷ ଏକ ଧମାକାଦାର ଡାଇଲଗ୍ କହିଛନ୍ତି ଯେ ତୁମେ ନିଶ୍ଚୟ ଶୈତାନ ବିଷୟରେ ଶୁଣିଥିବ, ଆଉ ମୁଁ ସେଇ ଶୈତାନ ଯାହାକୁ ଲୋକମାନେ କ୍ୟାପ୍ଟେନ୍ ମିଲର ବୋଲି କହନ୍ତି। ଯେମିତିକି ଦେଖୁଛନ୍ତି, ତେବେ ଧନୁଷ ଏପରି କହିବା ପରେ ସେହି ବ୍ରିଟିଶଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କରିଛନ୍ତି। ଏହା ସହ ଟ୍ରେଲରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧନୁଷ କେବଳ ଆକ୍ସନ୍ କରୁଥିବାର ଦେଖିବାକୁ ମିଳୁଛି। ତେବେ ଧନୁଷଙ୍କ ଫିଲ୍ମ କ୍ୟାପ୍ଟେନ୍ ମିଲର ଅରୁଣ ମାଥେଶ୍ୱରନ ନିର୍ଦ୍ଦେଶନା ଦେଇଛନ୍ତି। ଫ୍ରେଣ୍ଡସ୍, ଧନୁଷଙ୍କ ବ୍ୟତୀତ ପ୍ରିୟଙ୍କା ଅରୁଲ ମୋହନ, ଶିବରାଜ କୁମାର, ନିବେଦିତା ସତୀଶ, ବିନାୟକନ ଏବଂ ସନ୍ଦୀପ କିଶନଙ୍କ ଭଳି ଷ୍ଟାର ମୁଖ୍ୟ ଭୂମିକାରେ ନଜର ଆସିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଏହି ଫିଲ୍ମଟି Central Board of Film Certificate ଅର୍ଥାତ୍ ସେନ୍ସର ବୋର୍ଡରୁ UA certificate ପାଇଛି। ତେବେ ଫିଲ୍ମ କ୍ୟାପ୍ଟେନ୍ ମିଲର ହିନ୍ଦୀ ବ୍ୟତୀତ ଜାନୁଆରୀ 12ରେ ଅନେକ ସାଉଥ୍ ଭାଷାରେ ସିନେମା ହଲ୍କୁ ଆସିବା ପାଇଁ ଯାଉଛି। ଜାନୁଆରୀ 12ରେ ସାରା ବିଶ୍ୱରେ ମୁକ୍ତିଲାଭ କରିବାକୁ ଯାଉଛି କ୍ୟାପ୍ଟେନ୍ ମିଲର। 2 ମିନିଟ୍ରୁ ଅଧିକ ଲମ୍ବା, ଯାହା ସ୍ୱାଧୀନତା ପୂର୍ବ ଭାରତ ଉପରେ ଆଧାରିତ ଏକ ଡ୍ରାମା। ଏହି ଚଳଚ୍ଚିତ୍ରରେ ଧନୁଷ ଭିନ୍ନ ଭିନ୍ନ ଅବତାରରେ ନଜର ଆସନ୍ତି। ଦର୍ଶକ ତାଙ୍କୁ ଜଣେ ଡକାୟତ, ସୈନିକ ଏବଂ ଜଣେ ଉଦ୍ଧାରକାରୀ ଭାବେ ଦେଖିବାକୁ ପାଇବେ। ଏହି ଫିଲ୍ମର ଟ୍ରେଲରରେ ବ୍ରିଟିଶ ଶାସିତ ଭାରତର ଅହିଂସାତ୍ମକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଧନୁଷଙ୍କର ଧମାକାଦାର ଆକ୍ସନ ଦେଖିବାକୁ ପାଇବେ ଦର୍ଶକ। ସେ ତାଙ୍କ ଗାଁ ଏବଂ ଏହାର ଖଣିକୁ ବଞ୍ଚାଇବା ପାଇଁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି, କିନ୍ତୁ ଶେଷରେ କାହାଣୀ ଏକ ଭିନ୍ନ ମୋଡ଼ ନେଉଛି, ଯେଉଁଥିରେ ଧନୁଷ ବ୍ରିଟିଶମାନଙ୍କ ସହିତ ସୈନିକ ଭାବରେ କାମ କରୁଥିଲେ ଏବଂ ତାଙ୍କୁ କ୍ୟାପ୍ଟେନ୍ ମିଲର ବୋଲି କୁହାଯାଇଥିଲା। ବର୍ତ୍ତମାନ ଦର୍ଶକ ଉତ୍କଣ୍ଠାର ସହିତ ଅପେକ୍ଷା କରିଅଛନ୍ତି 12 ଜାନୁଆରୀକୁ, ଧନୁଷଙ୍କ ଫିଲ୍ମ କେତେ ଧମାକାଦାର ହେଉଛି। ତ ଏଇଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।